ଦର୍ଶକ ବନ୍ଧୁ, ଆପଣ ଯଦି ସାର୍ଥକ ଟିଭି ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ସାର୍ଥକ ଟିଭିରେ ଯେଉଁ ଶୋଟି ଚାଲିଥିଲା, ଯେଉଁ ରିଆଲିଟି ଶୋ ଚାଲିଥିଲା, ସେଇ ଶୋରେ କିଛି ଜଜ୍ ମାନେ ଅପବ୍ୟବହାର ଦେଖାଇଛନ୍ତି ସେ କଣ୍ଟେଷ୍ଟେଡ଼ମାନଙ୍କୁ ଏବଂ ଯେଉଁ ତିନି ଜଣ କଣ୍ଟେଷ୍ଟେଡ଼ ଆସିଥିଲେ, ତାଙ୍କ ଭିତରୁ ଜଣକୁ ବସ୍ ଉଠୁ କରିଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲେ, "ତମେ ରଜ ସୁନ୍ଦରୀ କ'ଣ ପାଇଁ ହେବାକୁ ଚାହୁଁଛ?" ଏମିତିକା ପ୍ରଶ୍ନ ଯଦି ପଚରାଯାଏ, ତାହେଲେ ଆପଣ ହୁଏତ ତାଙ୍କୁ ମଧ୍ୟ କିଛି କହିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ମୁଁ ଆପଣମାନଙ୍କୁ ଜଣେଇବି, ସେ କଣ୍ଟେଷ୍ଟେଣ୍ଟଟି କ'ଣ କରିଥିଲେ ଏବଂ ଷ୍ଟେଜ୍ରେ କାହିଁ ତାଙ୍କୁ ବସ୍ ଉଠ୍ କରାଯାଇଥିଲା। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯେଉଁ ସାର୍ଥକ ଟିଭିରେ ରିଆଲିଟି ଶୋ ଚାଲୁଛି, ବିଭିନ୍ନ ପ୍ରକାର ରିଆଲିଟି ଶୋ ଚାଲୁଛି ଏବଂ ତରଙ୍ଗ ଟିଭିରେ ମଧ୍ୟ ବିଭିନ୍ନ ପ୍ରକାର ରିଆଲିଟି ଶୋ ଚାଲୁଛି। ସେଇ ଭିତରୁ ସାର୍ଥକ ଟିଭିର ଗୋଟିଏ ଶୋ ଚାଲିଥିଲା। ସେଇ ଶୋର ନାମ ହେଉଛି ରଜ ସୁନ୍ଦରୀ। ରଜ ସୁନ୍ଦରୀରେ ବିଭିନ୍ନ ପ୍ରକାର ଝିଅମାନଙ୍କର ଟ୍ୟାଲେଣ୍ଟ ଦେଖାଯାଏ। କିନ୍ତୁ ଏଠିକାର ଜଜ୍ମାନେ, ଆମେ ସମସ୍ତେ ଜଜ୍ମାନଙ୍କୁ ଦେଖିଛୁ, କିନ୍ତୁ ଆମ ଓଡ଼ିଆ ଜଜ୍ମାନେ ଟିକିଏ ଅଲଗା ପ୍ରକାର, କାରଣ ଅପବ୍ୟବହାର ଦେଖେଇଥାନ୍ତି ଝିଅମାନଙ୍କୁ। ଆପଣମାନେ ତ ନିଶ୍ଚିତ ଜାଣିଥିବେ, ଓଡ଼ିଆ ଜଜ୍ମାନେ ହେଉଛନ୍ତି ଆମ ଅଲିଉଡ଼ ଷ୍ଟାରକାଷ୍ଟ ମାନେ, ଯାହାକି ନିଜର ଟିଆର୍ପି ବଢ଼ାଇବା ପାଇଁ, ନିଜ ଭିଡ଼ିଓର ଟିଆର୍ପି ବଢ଼ାଇବା ପାଇଁ, ପପୁଲେସନ୍ ବଢ଼ାଇବା ପାଇଁ ଏଇ ଭିଡ଼ିଓ କରାହେଇକି ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଆପଣଙ୍କ ଭଉଣୀ କି ଯିଏ ଆପଣ ରିଲେସନସିପ୍ ଝିଅ ଯେଉଁମାନେ ବି ଆସୁଛନ୍ତି, ଏଥିରେ ଲଜ୍ଜା ହେଇକି ଯାଉଛନ୍ତି ଏବଂ କେତେ ଝିଅ ମଧ୍ୟ ସିଲେକ୍ସନ୍ ହେଉଛନ୍ତି। ତେବେ ଯେଉଁ ଝିଅଟି ଷ୍ଟେଜକୁ ଆସିଥିଲା, ସେଇ ଝିଅଟିକୁ ତାକୁ ନାଁ ପଚାରିଥିଲେ ଏବଂ ତା'ର ଇଣ୍ଟ୍ରୋଡକ୍ସନ୍ ସବୁ କହିଥିଲା ଏବଂ ଆଉ ଦୁଇ ଜଣ ଝିଅ ଏପଟେ ଠିଆ ହେଇଥିଲେ। କିନ୍ତୁ ଠିଆ ହେବା ସମୟରେ ଆଉ ଜଣେ ଝିଅକୁ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ପଚାରିଥିଲେ, ସିଏ ତା ନାଁ କହିଥିଲା ଏବଂ ସିଏ ତା'ର କିଛି ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଦେଲା, ତାକୁ ପଚାରିଥିଲେ, "ତମେ ଏବେ କ'ଣ କରୁଛ?" "ସାର୍, ମୁଁ ଖେଳ ପ୍ରତି ବହୁତ ଭଲ ପାଏ ଏବଂ ମୁଁ କଲଚର୍ ପ୍ରତି, ଓଡ଼ିଶା କଲଚର୍ ପ୍ରତି ମଧ୍ୟ ବହୁତ ଭଲ ପାଏ ଏବଂ ମୁଁ ଜିମ୍ କରେ।" ସେତେବେଳେ ଜଣେ ଜଜ୍, ତା ଓଡ଼ିଆ ଜଜ୍ ଜଣେ ପଚାରିଥିଲେ, "ତମେ ଜିମ୍ କର, ଆଚ୍ଛା, କେତେ ଦିନ ହେଲା କଲଣି?" "ନା, ମୁଁ ଏବେ 10-15 ଦିନ ହେଲା ଜିମ୍ କରୁଛି।" ତାହେଲେ ସେଇ ତିନି ଜଣ ଝିଅ ଭିତରୁ ଜଣକୁ ଟେକିଲ। ସେ ଯେତେବେଳେ ଟେକିଲେ, ସେଇ ସମୟରେ ସେ ଜାଣିନଥିଲେ ଯେ ବସ୍ ଉଠୁ ହେବେ ବୋଲି। ତାପରେ ତାଙ୍କୁ କୁହାହେଲା ବସ୍ ଉଠୁ ହେବା ପାଇଁ ଏବଂ ଆଉ ଜଣେ ଜଜ୍ ମଧ୍ୟ ପଚାରିଥିଲେ, "ତମେ ରଜ ସୁନ୍ଦରୀ କ'ଣ ପାଇଁ ହେବା ପାଇଁ ଚାହୁଁଛ?" ଏମିତିକା ପ୍ରଶ୍ନ ଆପଣଙ୍କୁ ହୁଏତ ମୁଣ୍ଡ ରକ୍ତ ଗରମ ମଧ୍ୟ କରିଦେବ। ତେବେ ଏମିତିକା ପ୍ରଶ୍ନ ପଚାରି ବର୍ତ୍ତମାନ ସାରା ଓଡ଼ିଶାରେ ଲଜ୍ଜାଜନକ। ଏ ସାର୍ଥକ ଟିଭି ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଟ୍ରୋଲ୍ ଭିଡ଼ିଓ ଛାଡ଼ୁଛି ନିଜର ଟିଆର୍ପି ବଢ଼ାଇବା ପାଇଁ ଏବଂ ନିଜର ଭିଉଅର୍ସ ବଢ଼ାଇବା ପାଇଁ। ଯଦି ଆପଣ ଏହାକୁ ନେଇ ଯଦି କ'ଣ କହିବେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆମେ ସୋସିଆଲ ମିଡ଼ିଆରେ ଏହାକୁ ସେୟାର କରିବୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।